Hi everyone, welcome back to my YouTube channel. ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ବି ଚାହୁଁଥିବେ କି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ କେତେ ୱାଚ୍ ଆୱାର ବା ୱାଚ୍ ଟାଇମ୍ ହେଲା। ତ ଭିଡ଼ିଓ ଗୁଡ଼ିକର ୱାଚ୍ ଟାଇମ୍ ଥାଉଛି ନା, ତ କେତେ ୱାଚ୍ ଟାଇମ୍ ହେଲା, କେତେ ୱାଚ୍ ଆୱାର ହେଲା, ଆମକୁ ଚେକ୍ କରିବା ପାଇଁ ପଡ଼ିବ। ହେଲେ ସେଇଟା କେମିତି ଚେକ୍ କରିବା, ତାର କ'ଣ ଫୁଲ୍ ପ୍ରୋସେସ୍ ରହିଛି ଚେକ୍ କରିବା ପାଇଁ, ତାହା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣାଇଦେବି। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍, ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇଯିବେ। ତ ବର୍ତ୍ତମାନ ଦେଖିବା ଆମେ ୱାଚ୍ ଆୱାର ବା ୱାଚ୍ ଟାଇମକୁ କେମିତି ଚେକ୍ କରିବା। ଦୁଇଟା ପ୍ରୋସେସ୍ ରହିଛି, ମାନେ ଦୁଇ ପ୍ରକାର ଚେକ୍ କରିପାରିବା। ଗୋଟେ ଗୁଗଲ କ୍ରୋମ୍ ବ୍ରାଉଜରରେ ଚେକ୍ କରିପାରିବା, ଆଉ ଗୋଟେ ୟୁଟ୍ୟୁବ ଷ୍ଟୁଡିଓରେ ବି ଚେକ୍ କରିପାରିବା। ଆମେ ଦୁଇଟା ଯାକ ଜାଣିବା ଦରକାର। ତେଣୁକରି ମୁଁ ପ୍ରଥମେ ଗୁଗଲ କ୍ରୋମ୍ ବ୍ରାଉଜରରେ ଚେକ୍ କରିକି ଦେଖାଉଛି, ତାପରେ ୟୁଟ୍ୟୁବ ଷ୍ଟୁଡିଓ ବା ୱାଇଟି ଷ୍ଟୁଡିଓରେ ବି ଚେକ୍ କରିକି ଦେଖେଇବି। ମୁଁ ବର୍ତ୍ତମାନ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିକି ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କଲି youtube.com। ଆପଣମାନେ ବି ସର୍ଚ୍ଚ କରିବେ youtube.com ହେଲା। ତାପରେ ମୁଁ ସର୍ଚ୍ଚ କଲି youtube.com, ଆସିଗଲା ଏଭଳି କିଛି। ରାଇଟ୍ ସାଇଡ୍ ଉପରେ ଦେଖିବା ଥ୍ରୀ ଡଟ୍ ଦେଖୁଛନ୍ତି, ରାଇଟ୍ ସାଇଡ୍ ଉପରେ ଥ୍ରୀ ଡଟ୍ ପାଇଲେ ନା? ତ ସେଇ ଥ୍ରୀ ଡଟ୍ ରେ ବର୍ତ୍ତମାନ କ୍ଲିକ୍ କରିବା। ଥ୍ରୀ ଡଟ୍ ବା ରେଡ୍ କଲର କିଛି ଆଇକନ୍ ଦେଖୁଥିବେ, ତାର ଉପରେ କ୍ଲିକ୍ କରିକି ଆମେ ଡେସ୍କଟପ୍ ସାଇଟ୍ ମୋଡକୁ ଅନ୍ କରିଦେବା। ମୁଁ କ୍ଲିକ୍ କଲି, ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲି, ଏଠା ଦେଖିଲି ଡେସ୍କଟପ୍ ସାଇଟ୍। ବର୍ତ୍ତମାନ ଏ ବକ୍ସ ଅଛି ନା ଡେସ୍କଟପ୍ ସାଇଟ୍, ତାର ଉପରେ ବର୍ତ୍ତମାନ ଗୋଟେ କ୍ଲିକ୍ କରିବା। ରାଇଟ୍ ହେଇଗଲା, ତ ରାଇଟ୍ ହେଇଗଲା ଦେଖୁଛନ୍ତି ବର୍ତ୍ତମାନ ଏଭଳି କିଛି। ତ ବର୍ତ୍ତମାନ ଆମେ କଣ କରିବା? ନେକ୍ସଟ ପେଜ ଯାହା ହେଲା ଆମକୁ ଏଠାରେ ଲୋଡିଂ ହଉଛି, ଏଠାରେ କିଛି ସମୟ ୱେଟ୍ କରିବା। ତାପରେ ରାଇଟ୍ ସାଇଡ୍ ର ଉପରେ ଦେଖନ୍ତୁ ଗୋଟେ ତିନିଟା ଆଇକନ୍ ଅଛି ନା, ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ତିନିଟା ନାହିଁ, ଦେଖନ୍ତୁ ଏଠି ଗୋଟେ ଆପଣଙ୍କ ଥିବ ଗୋଟେ ରାଉଣ୍ଡ କଲର ଆଇକନ୍ ଗୋଟେ, ଯୋଉଟା କି ଆପଣଙ୍କ ଚ୍ୟାନେଲର ଲୋଗୋ ଦେଖାଉଥିବ। ତ ତାହାର ଉପରେ ଗୋଟେ କ୍ଲିକ୍ କରିବେ। ଯେମିତି ମୁଁ ବର୍ତ୍ତମାନ ଗୋଟେ କ୍ଲିକ୍ କଲି ଲୋଗୋ ଉପରେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦଉଛି। ଦେଖନ୍ତୁ କଣ ଏଇଟା, ରାଇଟ୍ ସାଇଡରେ ଦେଖନ୍ତୁ, ଏଇଟା ଆପଣଙ୍କ ଚ୍ୟାନେଲ ଲୋଗୋ ପାଇଲେ। ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇ ସବୁ ଆମର ଅପସନ ଗୁଡ଼ିକ ଶୋ କରିବ। ତାପରେ ଏଠାରେ ପ୍ରଥମରେ ଅଛି your channel, your channel click କରିପାରିବା। ତ ବର୍ତ୍ତମାନ your channel ମୁଁ ଯାଉଛି। Your channel ଗଲା ପରେ ଏଭଳି କିଛି ଆମର ପେଜଟି ଲୋଡିଂ ହେଇଯାଉଛି। ଏଠାରେ ଦୁଇଟା ଅପସନ ପାଉଛେ, କଷ୍ଟମାଇଜ ଚ୍ୟାନେଲ ଆଉ ଗୋଟେ ମ୍ୟାନେଜ ଭିଡ଼ିଓ ହେଲା। ଆମକୁ କଷ୍ଟମାଇଜ ଚ୍ୟାନେଲରେ କ୍ଲିକ୍ କରିବାର ଅଛି। ମୁଁ ଆକୁ ଜୁମ୍ ଆଉଟ୍ କରିକି ଦେଖାଇ ଦଉଛି, ଦେଖିଲେ ନା? ତ ବର୍ତ୍ତମାନ ମୁଁ କଷ୍ଟମାଇଜ ଚ୍ୟାନେଲରେ କ୍ଲିକ୍ କଲି। ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପେଜଟି ପୁଣି ଲୋଡିଂ ହବ। ଏଭଳି କିଛି ଆମର ୱାଇଟି ଷ୍ଟୁଡିଓ ଓପେନ୍ ହେଇଯାଉଛି। ଆପଣଙ୍କୁ ଦୁଇଟା ଅପସନ ଯଦି ଦେଖାଉଛି, ଗେଟ୍ ଦ ଆପ୍, ଆଉ ଗୋଟେ ଦବ ତଳେ କଣ୍ଟିନ୍ୟୁ ଟୁ ଷ୍ଟୁଡିଓ, ତାହେଲେ କଣ୍ଟିନ୍ୟୁ ଟୁ ଷ୍ଟୁଡିଓରେ କ୍ଲିକ୍ କରିବେ, ଗେଟ୍ ଦ ଆପ୍ ଉପରେ କ୍ଲିକ୍ କରିବେ ନାହିଁ। ଯଦି ଦେଖଉନି ଅପସନ ଭଲ କଥା, ଯଦି ଦେଖେଇଲା ଅପସନ ତାହେଲେ କଣ୍ଟିନ୍ୟୁ ଟୁ ଷ୍ଟୁଡିଓ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ପେଜଟା ଲୋଡିଂ ହେଇଗଲା ଏବେ ବର୍ତ୍ତମାନ। ଏବେ କିଛି ସମୟ ମାନେ ଓପେନ୍ ହେଇଗଲା କିଛି ସମୟ ପରେ। ତାପରେ ଆମେ କଣ କରିବା? ଲେଫ୍ଟ ସାଇଡ୍ ଯୋଉ ଅପସନ ଗୁଡ଼ିକ ଦେଖୁଛନ୍ତି, ତାକୁ ଆମେ ପ୍ରଥମେ ଜୁମ୍ କରିକି ଦେଖାଉଛି। ମନିଟାଇଜେସନ ଗୋଟେ ଟୁଲ୍ସ ଅଛି ଦେଖୁଛନ୍ତି। ତ ତଳେ ଦେଖନ୍ତୁ ମନିଟାଇଜେସନ ଗୋଟେ ସିମ୍ବଲ ଅଛି ନା, ତ ସେଇ ମନିଟାଇଜେସନ ଉପରେ ବର୍ତ୍ତମାନ ଗୋଟେ କ୍ଲିକ୍ କରିବା। ଦେଖନ୍ତୁ ମୁଁ କ୍ଲିକ୍ କଲି, କଣ ଲେଖିଲା? ମନିଟାଇଜେସନ ଲେଖିଲା। ଯଦି କ୍ଲିକ୍ କଲେ ହଉନି, ଆଗରୁ ଥରେ କ୍ଲିକ୍ କରିଦେବେ ହେଲା। ତାପରେ ଆସିଗଲା କଣ ଏଠି? ଚ୍ୟାନେଲ ମନିଟାଇଜେସନ ଆସିଲା ନା? ଆକୁ ଜୁମ୍ ଆଉଟ୍ କରିଦଉଛି ବର୍ତ୍ତମାନ। ଦେଖନ୍ତୁ ତଳେ କଣ ଦଉଛି? ଗ୍ରୋ ୱିଥ୍ ୟୁଟ୍ୟୁବ। ତ ଏଠି କଣ ଦଉଛି? ଆମର ସବୁ କିଛି ଦେଲା, ଆମ ମନିଟାଇଜେସନ ପାଇଁ କଣ ସବୁ କ୍ରାଇଟେରିଆ ଅଛି ଦେଖାଉଛି ଏଠାରେ। ତ ଆମ ଏଠାରେ କଣ ଦେଇଛି ଦେଖନ୍ତୁ, ମୁଁ ଜୁମ୍ କରି ଦେଖିଲି, ମାନେ କଣ କହୁଛି ନା 194 public watch hour, 4 ଘଣ୍ଟା ମାନେ 4000 ଘଣ୍ଟା ଆମକୁ ଦରକାର ରିକ୍ୱାର୍ଡ ରହିଛି। ସେଥିରୁ ମାନେ ମୋର କେତେ ହେଇଛି ନା 194 ପବ୍ଲିକ ୱାଚ୍ ଆୱାର ହେଇଛି ଏତିକି, ଏମିତି ଦେଖାଇଲା ହେଲା। ଆପଣ କ୍ରୋମ୍ ବ୍ରାଉଜରରେ ଚେକ୍ କରିବା ପାଇଁ ଚାହୁଁଥିଲେ ଏମିତି ଚେକ୍ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇଯାଇଛି ତାହେଲେ କେମିତି ଚେକ୍ କରିବେ ଆପଣ ଭାବୁଥିବେ, ତାହା ବି ମୁଁ ଜଣେଇବି ହେଲା। ତ ଦେଖନ୍ତୁ ଆଉ ଗୋଟେ ଦେଖିବା ୱାଇଟି ଷ୍ଟୁଡିଓ ବା ୟୁଟ୍ୟୁବ ଷ୍ଟୁଡିଓରେ କେମିତି ଚେକ୍ କରିବା। ଏଇଟା ଥିଲା ପ୍ରଥମ ପ୍ରୋସେସ। ଗୁଗଲ କ୍ରୋମ୍ ବ୍ରାଉଜରରେ କେମିତି ଚେକ୍ କରିବେ ସେଇଟା ଗଲା। ଯେମାନଙ୍କର ମନିଟାଇଜେସନ ହେଇଛି ହେଇନି ସେମାନେ କେମିତି ଚେକ୍ କରିବେ, ମୁଁ ବର୍ତ୍ତମାନ ଏବେ ଗୋଟେ ପରେ ଗୋଟେ ଜଣାଉଛି। ମୁଁ ଯୋଉ ଦେଖିଲି କ୍ରୋମ୍ ବ୍ରାଉଜରରେ ଯେଉଁମାନଙ୍କର ମନିଟାଇଜେସନ ହେଇନି ସେମାନେ ହିଁ କ୍ରୋମ୍ ବ୍ରାଉଜରରେ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ମନିଟାଇଜେସନ ହେଇଛି ଆଉ ହେଇନି, ଯଦି ଉଭୟ ଯଦି ଚେକ୍ କରିପାରିବେ, ଗୋଟେ ଆପ୍ଲିକେସନରେ ଚେକ୍ ହେଇପାରିବ। କ'ଣ? ୱାଇଟି ଷ୍ଟୁଡିଓ ବା ୟୁଟ୍ୟୁବ ଷ୍ଟୁଡିଓରେ। ତଳେ ଦେଖନ୍ତୁ ଆମ ଯୋଉ ନୂଆ ନୂଆ ଗୋଟେ ଫିଚର ଆସିଥିଲା, ଡ୍ୟାସବୋର୍ଡ, ତାପରେ କଣ୍ଟେଣ୍ଟ, ତାପରେ ଆନାଲିଟିକ୍ସ, ତାପରେ କମେଣ୍ଟସ, ତାପରେ ରହିଛି ଲାଷ୍ଟ ମନିଟାଇଜେସନ। ତଳେ ଯୋଉ ପାଞ୍ଚଟା ରହିଛି ଦେଖୁଛନ୍ତି, ତ ଏଇ ଅପସନରେ ଲାଷ୍ଟ ଅଛି ମନିଟାଇଜେସନ। ତ ସେଇ ମନିଟାଇଜେସନ ଟୁଲରେ ବର୍ତ୍ତମାନ କ୍ଲିକ୍ କରିବା। ଦେଖିଲେ ତ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଭଳି କିଛି ଲୋଡିଂ ହେଲା, ଓପେନ୍ ହେଲା, ହ୍ୟାଲୋ, ତାପରେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନେମ୍, ତାପରେ ଗ୍ରୋ ୱିଥ୍ ୟୁଟ୍ୟୁବ ଡିଟେଲ୍ସ ଲେଖା ହେଇଥିବ, program benefits, monetization, creator support tools ଲେଖା ହେଇ। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବା। ତାପରେ କହିଛି how to join. ତାପରେ ଏଠାରେ ପଚାରିଛି ଆମର ସବସ୍କ୍ରାଇବର କଥା କୁହାଯାଇଛି, ୱାଚ୍ ଟାଇମ୍ କଥା ବି କୁହାଯାଇଛି। ତ ଆମକୁ 4000 ୱାଚ୍ ଆୱାର ଦରକାର, ବୁଝିପାରୁଛନ୍ତି ନା? 4000 ଘଣ୍ଟା। ତ।
ତ 194 ପବ୍ଲିକ ୱାଚ୍ ଆୱାର ହେଇଛି, ଏଠାରେ ଶୋ କଲା ନା ନାଇଁ? ଦେଖିପାରିଲେ କେମିତି ଚେକ୍ ହବ? ଆଉ ଗୋଟେ ଦେଖନ୍ତୁ, ଡାସବୋର୍ଡ ଆସନ୍ତୁ, ଡାସବୋର୍ଡ ଆସନ୍ତୁ। ସେଟା ତ ଥିଲା, ଆଉ ଗୋଟେ ଡାସବୋର୍ଡ ଆସିବେ। ଡାସବୋର୍ଡ ଆସିବା ପରେ ଏଠି ଦେଇଛି ୱାଚ୍ ଟାଇମ୍ ବା ଆୱାର୍ସ ହେଲା। ଯଦି ମନିଟାଇଜେସନ ହେଇନି, ତାହେଲେ ଏମିତି କିଛି ଆପଣଙ୍କର ଅପସନ ଦଉଥିବ ୱାଚ୍ ଟାଇମ୍ ବା ଆୱାର୍ସ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ କଣ କରିବେ ନା, କ୍ଲିକ୍ କରିବା ପରେ ଏଭଳି କିଛି ଓପେନ୍ ହବ। ତାପରେ ଏଇ ଯୋଉ ପଜିସନଟା ଦେଖୁଛନ୍ତି, ଏମିତି କିଛି ଆସିଲା, ଆର ଉପରେ ଗୋଟେ କ୍ଲିକ୍ କରିବା। ପୁରାଟା ଉପରେ ଆପଣ ଯୋଉଠି ବି ଗୋଟେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଏ ମଝି ଉପରେ ଗୋଟେ କ୍ଲିକ୍ କଲି, ସେଣ୍ଟରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଭଳି କଣ ଦଉଛି, ଲାଷ୍ଟ 28 ଡେଜ୍। ତ ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି ଲାଷ୍ଟ 28 ଡେଜ୍ ଉପରେ। ତାପରେ ଆସିଲା ଲାଇଫ ଟାଇମ୍। ଲାଇଫ ଟାଇମ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ତ ଲାଇଫ ଟାଇମ୍ କ୍ଲିକ୍ କରିବା ପରେ କଣ ହଉଛି? ଲୋଡିଂ ହେଲା, ଓପନ୍ ହେଇଗଲା। ତାପରେ ଏଠି କହୁଛି ୱାଚ୍ ଟାଇମ୍। ତ ଏଠି କଣ ଦେଖୁଛନ୍ତି ଆପଣମାନେ? ଦେଖିପାରିଲେ, ମାନେ ଆପଣଙ୍କ ଲାଇଫ ଟାଇମ୍ରେ ଚ୍ୟାନେଲରେ କେତେ ୱାଚ୍ ଟାଇମ୍ ହେଇଛି, ଶୋ କଲା ନା ନାଇଁ? ତ ଦେଖିଲେ ନା, ମାନେ 200.4 ଦେଖିଲେ ନା ନାହିଁ? ତ ଆପଣମାନେ ଏଇଭଳି ପ୍ରକାର ଦେଖିପାରିବେ। ତ ଆପଣମାନେ ଜାଣିପାରିଲେ ମନିଟାଇଜେସନ ହେଇଥିଲେ ଚ୍ୟାନେଲ ମନିଟର ମାନେ ୱାଚ୍ ଟାଇମ୍ କେମିତି ଚେକ୍ କରିବା, ଯଦି ବି ଚ୍ୟାନେଲଟା ମନିଟାଇଜେସନ ହେଇନି, ୱାଚ୍ ଟାଇମ୍ଟା କେମିତି ଚେକ୍ କରିବା। ଅଲ୍ ଡାଉଟ୍ କ୍ଲିୟର? ତ ଆଉ କିଛି ଡାଉଟ୍ ନଥିବ ବୋଲି ଆଶା କରୁଛି। ତ ଭିଡ଼ିଓଟି ଲାଇକ୍ କରିକି ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ରହିଥାନ୍ତୁ। ଏଇ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। Thank you so much, guys. ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ।